ପୁଣି ଶବକୁ ମିଳିଲାନି ଚରିକାନ୍ଧ। କରୋନାର ଦ୍ୱିତୀୟ ଲହରରେ କେତେକ ସ୍ଥାନରେ ମୃତ୍ୟୁବରଣ କରୁଥିବା ଶବ ପାଖକୁ ମାଡ଼ୁନାହାନ୍ତି ଗ୍ରାମବାସୀ ଓ ସମ୍ପର୍କୀୟ ଲୋକ। ନିଜର ପରିଜନକୁ ହରାଇ ବୁକୁଫୁଟା କ୍ରନ୍ଦନ କରୁଥିବା ଆହା ବୋଲି ପାଖକୁ ନଯିବା ଦିନକୁ ଦିନ ମାନବିକତା ପଣ ମରିଯାଉଛି। ଶବକୁ ଶ୍ମଶାନକୁ କାନ୍ଧ ମିଳୁନଥିବାରୁ ଘଣ୍ଟା ଘଣ୍ଟା ଧରି ଶବ ଘର ଦାଣ୍ଡରେ ପଡ଼ି ରହୁଛି। ଏଭଳି ଏକ ଘଟଣା ରାୟଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ପେରୁପାଙ୍ଗ ଗ୍ରାମରେ ଆଜି ଦେଖିବାକୁ ମିଳିଛି। ପ୍ରଶାସନ ଏ ଘଟଣାରେ ହସ୍ତକ୍ଷେପ କରିବା ପରେ କିଛି ସ୍ୱେଚ୍ଛାସେବୀଙ୍କୁ ଧରି ଶବଦାହ କରାଯାଇଛି। ପେରୁପାଙ୍ଗ ଗ୍ରାମର ପି ତିରୁପତି କିଛି ଦିନ ହେଲା ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଆଜି ସକାଳେ ମୃତ୍ୟୁବରଣ କରିଥିଲେ। ତେବେ କରୋନା ସଂକ୍ରମିତ ସନ୍ଦେହରେ ସମ୍ପର୍କୀୟ ଓ ସାହିବାସୀ ମୃତ ଶବ ନିକଟକୁ ଆସିନଥିଲେ। ଦୀର୍ଘ ସମୟ ଘର ଦାଣ୍ଡରେ ମୃତଦେହ ପଡ଼ି ରହିଥିଲା। ପରିବାର ଲୋକ ନିଜ ଲୋକଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ ସମ୍ପର୍କୀୟ ଓ ସାହିବାସୀ ଶବ ନିକଟକୁ ଆସିନଥିଲେ। ଉପାୟ ଶୂନ୍ୟ ମୃତକ ପରିବାର ଲୋକ ପ୍ରଶାସନ ନିକଟକୁ ଏନେଇ ଗୁହାରି କରିଥିଲେ। ଘଟଣାସ୍ଥଳକୁ ବିଡିଓ ଦୟାମୟ ପାଢ଼ୀ, ତହସିଲଦାର ନୀଳମାଧବ ମାଝୀ, ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ମେଡିକାଲ ବିପିଏମ୍ ମନୋଜ ପଣ୍ଡା, ସରପଞ୍ଚଙ୍କ ସ୍ୱାମୀ ବୃନ୍ଦାବନ ଶବର, କାଶୀନାଥ ସାହୁ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପହଞ୍ଚିଥିଲେ। ଗାଁର କିଛି ସ୍ୱେଚ୍ଛାସେବୀଙ୍କୁ ପିପିଇ କିଟ୍, ଗ୍ଲୋଭ୍ସ, ପଲିଥିନ୍ ପରିଧାନ କରି କୋଭିଡ ନିୟମ ପାଳନ କରି ଶବଦାହ କରାଯାଇଛି। ବର୍ତ୍ତମାନ ସମୟରେ କୌଣସି କାରଣରୁ ଯଦି ମୃତ୍ୟୁବରଣ କଲେ କରୋନା ସଂକ୍ରମିତ ସନ୍ଦେହରେ ମୃତ ଶବ ପାଖକୁ ଯିବାକୁ କେତେକ ଅଞ୍ଚଳର ଲୋକ ଅମଙ୍ଗ ହେଉଛନ୍ତି। ଏପରିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଶବ ନିକଟକୁ ଆସୁନାହାନ୍ତି, ଯାହାଫଳରେ ମୃତକ ପରିବାର ଅସହାୟ ହୋଇ ଯେଣତେଣ ପ୍ରକାର ଶବଦାହ କରୁଛନ୍ତି। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।